2019 ମସିହାରେ ବିବାହ କରିଥିଲେ। ବିବାହ ପରେ ଦୁହେଁ ଖୁବ୍ ଖୁସିରେ ଥିଲେ। ଗତ କିଛିଦିନ ପୂର୍ବେ ଆଣ୍ଡାମାନ ନିକୋବର ଯାଇ ବୁଲିକି ବି ଫେରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଜୀବନରେ ଆସିଥିଲା ଝଡ଼। ସୁନାର ଡେଣା ନେଇ ଉଡୁଥିବା ଏହି ଦମ୍ପତିଙ୍କର ଶେଷ କିଛି ଏମିତି ହୋଇଥିଲା, ଯାହା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ନବବିବାହିତା ଏହି ପତ୍ନୀଙ୍କ ମଥାରେ ସିନ୍ଦୁର ଦାଉ ଦାଉ ହୋଇ ଜଳୁଥିବା ବେଳେ ସ୍ୱାମୀ ହୋଇଥିଲେ କରୋନା ଆକ୍ରାନ୍ତ। ଆମେ କହୁଛୁ ନୟାଗଡ଼ ଇଟାମାଟି ଥାନା ମଥୁରାପୁର ପାଟଣା ସାହିର ଦିଲୀପ କୁମାର ପାତ୍ର ଓ ତାଙ୍କ ନବବିବାହିତ ପତ୍ନୀଙ୍କ କଥା। ନୂଆ ନୂଆ ବିବାହ ପରେ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖୁଥିବା ଏହି ଦମ୍ପତି କେବେ ବି ଭାବିନଥିଲେ ଯେ କରୋନା ସବୁ କିଛି ଉଜାଡ଼ିଦେବ। ଦିଲୀପ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ଏହି ସମୟରେ ପତ୍ନୀ ସୁନିତା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଦିଲୀପ ସବୁଦିନ ପାଇଁ ତାଙ୍କ ହାତ ଛାଡ଼ି ଚାଲିଯିବେ ବୋଲି। କିନ୍ତୁ ତାହା ହିଁ ଘଟିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦିଲୀପଙ୍କର ମୃତ୍ୟୁ ହୋଇଥିଲା, ଯାହା ଶୁଣିବା ପରେ ସ୍ତବ୍ଧ ହୋଇଯାଇଥିଲେ ସୁନିତା। ପାଦତଳୁ ମାଟି ଖସି ଯାଇଥିଲା। ଉଜୁଡ଼ି ଯାଇଥିଲା ସୁନାର ସଂସାର, ଭାଙ୍ଗି ଯାଇଥିଲା ସୁନେଲି ସ୍ୱପ୍ନ। ଏହି ଅଦୃଶ୍ୟ ମହାମାରୀ ଝଡ଼ ରୂପରେ ଆସି ନବବିବାହିତ ଏହି ଦମ୍ପତିଙ୍କର ସ୍ୱପ୍ନର ତାଜମହଲକୁ ସତେ ଯେମିତି ଧୂଳିସାତ କରିଦେଇଥିଲା। ସ୍ୱାମୀଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ସେ, ଆଉ ଏକା ଏକା ବଞ୍ଚି ନ ପାରିବାର ଡରରେ ସେ ବି ଦୁନିଆ ଛାଡ଼ି ଚାଲିଗଲେ। ସ୍ୱାମୀ କରୋନାରେ ଚାଲିଯାଇଥିବା ବେଳେ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ି ବଞ୍ଚି ପାରିବେନି ବୋଲି ମନସ୍ଥ କରିନେଇଥିଲେ ଯେମିତି। ଖାଲି ମନସ୍ଥ କରିନଥିଲେ ତ, ବରଂ ସ୍ୱାମୀଙ୍କ ପାଇଁ ସେ ବି ଦୁନିଆ ଛାଡ଼ି ଦେଇଥିଲେ। ସ୍ୱାମୀଙ୍କର ଶବ ଦାହ କରି ଆସିବା ପରେ ଘର ଭିତରେ ଶବ ପାଲଟି ଯାଇଥିଲେ ପତ୍ନୀ। ଯଦିଓ ମୃତ୍ୟୁର କାରଣ ଆତ୍ମହତ୍ୟା କିମ୍ବା ହୃଦ୍ଘାତ ଜନିତ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସ୍ୱାମୀଙ୍କ ମୃତ୍ୟୁ ସହି ନପାରି ତାଙ୍କ ପତ୍ନୀ ଆତ୍ମହତ୍ୟା କରିଦେଇଛନ୍ତି। ତେବେ ଏହି ଘଟଣା ପରେ ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।